ଆଦର୍ଶ ସ୍କୁଲର ଅଧ୍ୟକ୍ଷଙ୍କ କଳାକାରନାମା। ନବମ ଶ୍ରେଣୀର ଛାତ୍ରୀଙ୍କୁ ମନେ ମନେ ଭଲ ପାଇ ବସିଛନ୍ତି ଅଧ୍ୟକ୍ଷ। ବାରମ୍ବାର ପ୍ରେମ ନିବେଦନ କରି ଛାତ୍ରୀଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ଉପକଣ୍ଠରେ ଥିବା ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ଛାତ୍ରୀଙ୍କୁ ବାରମ୍ବାର ପ୍ରେମ ନିବେଦନ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅଭିଯୋଗକୁ ଭିତ୍ତି କରି ଟାଉନ ଥାନା ପୋଲିସ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ରାଜୀବ କୁମାର ଦତ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଆଦର୍ଶ ସ୍କୁଲରେ ଏ ଘଟଣାଟି ଘଟିଛି। ଅଧ୍ୟକ୍ଷଙ୍କର ନାଁରେ ଇଏ ଅଭିଯୋଗ ଆସୁଛି କି ନବମ ଶ୍ରେଣୀର ଛାତ୍ରୀଙ୍କୁ ସେ ଭଲ ପାଉଥିଲେ, ବାରମ୍ବାର ପ୍ରେମ ନିବେଦନ କରି ତାଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ଉପକଣ୍ଠରେ ଥିବା ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ଛାତ୍ରୀଙ୍କୁ ପ୍ରେମ ନିବେଦନ କରିବା ସହ ତାଙ୍କୁ ହଇରାଣ କରୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଟାଉନ ଥାନା ପୋଲିସ ଆଦର୍ଶ ବିଦ୍ୟାଳୟର ଯିଏ ଅଧ୍ୟକ୍ଷ ରାଜୀବ କୁମାର ଦତ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଅଭିଯୋଗ ଆସୁଛି, କେତେ ଦୂର ସତ ଆଜ୍ଞା?
It will decided on the court.
ଆଚ୍ଛା, ନାଇଁ, ଯୋଉ ଆପଣ ଯୋଉ ମେସେଜ ଗୁଡ଼ା ଦେଇଛନ୍ତି, ଆପଣଙ୍କର ନା ଆଉ କାହାର?
It will decided in the court. ଅସଦାଚରଣ ନୁହେଁ, କେଉଁଠି ଅସଦାଚରଣ କଥା ଲେଖାଯାଇନି, ଆପଣମାନେ ଭୁଲ କହୁଛନ୍ତି।